ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିର ଖୋଜାଟୋଲି ସେନା ମଇଦାନରେ ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ଏରୋବାଟିକ୍ ଟିମ୍ ଧମାକେଦାର ଏୟାର ଶୋ କରି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି। ନଅଟି ହକ୍ MK-132 ବିମାନ ସହ 14 ଜଣ ବିଶିଷ୍ଟ ପାଇଲଟଙ୍କ ନେତୃତ୍ୱରେ ଗ୍ରୁପ୍ କ୍ୟାପ୍ଟେନ୍ ଅଜୟ ଦାଶରଥୀ ଏହି 45 ମିନିଟ୍ର ପ୍ରଦର୍ଶନୀରେ ହାର୍ଟ ଓ କ୍ୟୁପିଡ୍ ଷ୍ଟଣ୍ଟ ଓ ତ୍ରିରଙ୍ଗା ଆକାରର ଧୂଆଁ ଛାଡ଼ି ଦେଶପ୍ରେମର ବାର୍ତ୍ତା ଦେଇଛନ୍ତି। ସକାଳ 9:45ରୁ 10:45 ପର୍ଯ୍ୟନ୍ତ ଚାଲିଥିବା ଏହି ମୁକ୍ତ ପ୍ରଦର୍ଶନୀରେ ହଜାର ହଜାର ଦର୍ଶକ, ଛାତ୍ରଛାତ୍ରୀ ଓ ଗଣ୍ୟମାନ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ରାଞ୍ଚି ଜିଲ୍ଲା ପ୍ରଶାସନ ସୁରକ୍ଷା ଓ ସୁବିଧା ପାଇଁ ବ୍ୟାପକ ବ୍ୟବସ୍ଥା ବି କରିଥିଲା। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିର ଖୋଜାଟୋଲି ସେନା ମଇଦାନରେ ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ଏରୋବାଟିକ୍ ଟିମ୍ ଧମାକେଦାର ଏୟାର ଶୋ କରି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି। ନଅଟି ହକ୍ MK-132 ବିମାନ ସହ 14 ଜଣ ବିଶିଷ୍ଟ ପାଇଲଟଙ୍କ ନେତୃତ୍ୱରେ ଗ୍ରୁପ୍ କ୍ୟାପ୍ଟେନ୍ ଅଜୟ ଦାଶରଥୀ ଏହି 45 ମିନିଟ୍ର ପ୍ରଦର୍ଶନୀରେ ହାର୍ଟ ଓ କ୍ୟୁପିଡ୍ ଷ୍ଟଣ୍ଟ ଓ ତ୍ରିରଙ୍ଗା ଆକାରର ଧୂଆଁ ଛାଡ଼ି ଦେଶପ୍ରେମର ବାର୍ତ୍ତା ଦେଇଛନ୍ତି। ସକାଳ 9:45ରୁ 10:45 ପର୍ଯ୍ୟନ୍ତ ଚାଲିଥିବା ଏହି ମୁକ୍ତ ପ୍ରଦର୍ଶନୀରେ ହଜାର ହଜାର ଦର୍ଶକ, ଛାତ୍ରଛାତ୍ରୀ ଓ ଗଣ୍ୟମାନ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ରାଞ୍ଚି ଜିଲ୍ଲା ପ୍ରଶାସନ ସୁରକ୍ଷା ଓ ସୁବିଧା ପାଇଁ ବ୍ୟାପକ ବ୍ୟବସ୍ଥା ବି କରିଥିଲା।